ଦୁର୍ବଳ ହେଉଛି ବିଜେଡି, ବଳ ଗୋଟାଉଛି ବିଜେପି। ପୋଲସରା ନିର୍ବାଚନ ମଣ୍ଡଳୀରେ ଧୀରେ ଧୀରେ ବିରୋଧୀ ଶୂନ୍ୟ ହେବାରେ ଲାଗିଛି। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସାଂଗଠନିକ ଦକ୍ଷତା ଆଗରେ ବିଜେଡି ସଂଗଠନ ଧରାଶାୟୀ ହୋଇପଡ଼ିଛି। ପୂର୍ବରୁ ଅନେକ ସରପଞ୍ଚ, ସମିତି ସଭ୍ୟ ବିଜେଡି ଛାଡ଼ିଥିବା ବେଳେ ଆଜି ସୁଙ୍କୁରୁ ପଞ୍ଚାୟତର ସମିତି ସଭ୍ୟ ବିଷ୍ଣୁ ପ୍ରସାଦ ପରିଡ଼ା ତାଙ୍କ ସମର୍ଥକମାନଙ୍କ ସହିତ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି।
ବୁଗୁଡ଼ା ବ୍ଲକ ଶଙ୍କୁରୁ ଗ୍ରାମ ପଞ୍ଚାୟତରେ ଗୋଟେ ସାଂଗଠନିକ ବୈଠକ ଥିଲା। ଏଥିରେ ଲୋକମାନଙ୍କର ବିଭିନ୍ନ ଯେଉଁ ସମସ୍ୟା ରହିଛି, ତାକୁ କିପରି ଭାବରେ ସମାଧାନ କରାଯିବ, ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକଶିତ ଭାରତ ବିକଶିତ ଓଡ଼ିଶା ସ୍ୱପ୍ନ ରହିଛି, ତୃଣମୂଳ ସ୍ତରରୁ ବିଭିନ୍ନ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚାଇବା, ସେହି ବିଷୟରେ ଆଜି ଆଲୋଚନା କରାଯାଇଥିଲା ଏହି ଚକାବଟରେ। ଏବଂ ଏହି ପରିପ୍ରେକ୍ଷୀରେ ମଧ୍ୟ ଯିଏ ଶଙ୍କୁରୁ ପଞ୍ଚାୟତର ସମିତି ସଭ୍ୟ ବିଷ୍ଣୁ ପରିଡ଼ା, ଯିଏକି ଆଗରୁ ବିଜେଡ଼ି ସମର୍ଥିତ ସମିତି ସଭ୍ୟ ଭାବରେ ବିଜୟ ଲାଭ କରିଥିଲେ, ଏଠୁ ଜିତିଥିଲେ ଶଙ୍କୁରୁ ପଞ୍ଚାୟତରୁ, ସିଏ ଆଜି ତାଙ୍କର ସମସ୍ତ କର୍ମୀମାନଙ୍କ ସହିତ ଆସି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଇଛନ୍ତି। ତେଣୁ ତାଙ୍କୁ ଆମେ ସ୍ୱାଗତ ମଧ୍ୟ କରୁଛୁ। ସେ ଯୋଗ ଦେବା ଫଳରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଶଙ୍କୁରୁ ପଞ୍ଚାୟତରେ ଆମର ସଂଗଠନ ସୁଦୃଢ଼ ହେବ ଏବଂ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ତା'ର ସଂଗଠନକୁ ସୁଦୃଢ଼ କରିବା ସହିତ ତୃଣମୂଳ ସ୍ତରରେ କିପରି ଭାବରେ ସଂଗଠନ ସୁଦୃଢ଼ ହେବ, ଲୋକଙ୍କର ପାଖରେ ଯେଉଁ ବିଭିନ୍ନ ସରକାରୀ ଯୋଜନା ରହିଛି ଏବଂ ଯେଉଁ ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚିବା।
କଣ୍ଟାମାଳ ଫେକ୍ସକୁ ଅଚାନକ ପରିଦର୍ଶନ କଲେ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା। ଆସନ୍ତା ମାସରେ ଧାନ ମଣ୍ଡି ଖୋଲାଯିବାକୁ ଥିବାରୁ ଏ ସମ୍ପର୍କରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଆଲୋଚନା କରିଥିଲେ। ସମବାୟ ସମିତିର ସମ୍ପାଦକ ଦିବ୍ୟ ଶଙ୍କର ସାହୁ, ସଭାପତି ଶମ୍ଭୁ ପ୍ରସାଦ ସାହୁଙ୍କୁ ଏ ବିଷୟରେ କିଛି ପଚରା ଉଚରା କରି ଧାନ କିଣିବାର ଜାଗା ଉପରେ କିଛି ସମୟ ଆଲୋଚନା କରିଥିଲେ। କିଟ୍ ବିଶ୍ୱବିଦ୍ୟାଳୟ ଓ ଗଜପତି ଜିଲ୍ଲାର ଅନ୍ତର୍ଗତ ମୋହନା ହିଲଟପ୍ ସ୍ନାତକ ମହାବିଦ୍ୟାଳୟ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। କିଟ୍ ବିଶ୍ୱବିଦ୍ୟାଳୟ ପରିସରସ୍ଥ ସଭାକକ୍ଷରେ କୁଳପତି ପ୍ରଫେସର ଶରଣଜିତ ସିଂ ଓ ହିଲଟପ୍ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ଶୁଭ୍ରକାନ୍ତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ଏମ୍ଓୟୁରେ ପରସ୍ପର ମଧ୍ୟରେ ଜାତୀୟ ଶିକ୍ଷାନୀତି 2020 ଓ ନାକ୍ ମାନ୍ୟତା ସମ୍ପର୍କିତ ବିଷୟବସ୍ତୁ ନେଇ ପରସ୍ପର ମଧ୍ୟରେ ସହଯୋଗ ଅତୁଟ ରଖିବା ପାଇଁ ନିଷ୍ପତ୍ତି ହୋଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।